Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନଙ୍କ କୋଶ୍ଚିନ୍ରେ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର ଏକ୍ଜାମିନେସନ୍ରେ ସାହିତ୍ୟର ସବଜେକ୍ଟିଭ୍ କୋଶ୍ଚିନ୍ରେ ଆପଣଙ୍କର ଗୋଟେ ପତ୍ର ଲିଖନ ମାନେ ଆପ୍ଲିକେସନ୍ ରହିଛି, ଯାହାର ନାମ ରହୁଛି କି ଜୀବନରେ ଲକ୍ଷ୍ୟ ଜଣାଇ ବାପାଙ୍କ ନିକଟକୁ ଗୋଟେ ପତ୍ର ଲେଖିବ। ଅର୍ଥାତ୍ ତୁମେ ଆଇଦର ସ୍କୁଲରେ ଅଛ, ଯେତେବେଳେ କି ତୁମ ବାପା ଅଛନ୍ତି କୌଣସି ବାହାର ରାଜ୍ୟରେ କିମ୍ବା କୌଣସି ଜାଗାରେ ଚାକିରି କରୁଛନ୍ତି, ସେଠିକି ଆପଣ ପତ୍ର ଲେଖିବେ, କିମ୍ବା ଆପଣ ଅଛନ୍ତି ହଷ୍ଟେଲରେ ଏବଂ ଆପଣଙ୍କ ପ୍ୟାରେଣ୍ଟସ୍ ଅଛନ୍ତି ଘରେ, ତ ଆପଣ ତାଙ୍କ ପାଖକୁ ନିଜେ ଗୋଟେ ପତ୍ର ଲେଖୁଛନ୍ତି, ଯେଉଁଥିରେ ଆପଣଙ୍କ ଜୀବନର ଲକ୍ଷ୍ୟ ବୁଝାଇକି ଲେଖିଛନ୍ତି। ଓକେ, ଏହି ଆପ୍ଲିକେସନ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଆପଣଙ୍କ ପରୀକ୍ଷା ଦର୍ପଣ ବହିରେ ଗୋଟେ ଆପ୍ଲିକେସନ୍ ଅଛି, ଯେଉଁଠି ଲେଖାଯାଇଛି ତୁମ ଜୀବନର ଲକ୍ଷ୍ୟ ବିଷୟରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର। ବା ସେଇ ବନ୍ଧୁଙ୍କ ଜାଗାରେ ଆମେ ପିତାଙ୍କର ନାମ ଲେଖିବା, ପିତାଙ୍କୁ ଯେମିତି ରେସପେକ୍ଟ ଦେଉଛେ ସେଇ ରେସପେକ୍ଟ ଦେଇକି ହିଁ ଆପ୍ଲିକେସନ୍ ଲେଖିବା। ତ ଡିଟେଲ୍ସକୁ ଯିବା ଷ୍ଟୁଡେଣ୍ଟ। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ଆପଣଙ୍କ ପାଖକୁ ନେଇକି ଆସିବା କ'ଣ ପରିବାର ପାଇଁ ଏକ ପଡି କାର୍ଡ଼ ମାନେ ରାସନ କାର୍ଡ଼ ଯୋଗାଇବା ପାଇଁ ଯୋଗାଣ ବିଭାଗ ଅଧିକାରୀଙ୍କ ପାଖକୁ କେଉଁଭଳି ଭାବରେ ଦରଖାସ୍ତ ଲେଖିବା। ତ ଆଶା କରୁଛି ଆପଣ ସେ ଭିଡ଼ିଓକୁ ମଧ୍ୟ ଦେଖିନେବେ। ପ୍ରଥମେ ଏଇ ଭିଡ଼ିଓକୁ ଦେଖିନିଅନ୍ତୁ ଷ୍ଟୁଡେଣ୍ଟ। ବହୁତ ମାତ୍ରାରେ ଧନ୍ୟବାଦ କି ଆପଣମାନେ ମୋତେ 250 ସବସ୍କ୍ରାଇବରରୁ 25, ସରି, 21,000 ସବସ୍କ୍ରାଇବର ପର୍ଯ୍ୟନ୍ତ ନେଇକି ଆସିଛନ୍ତି। Thank you so much. ଯେଉଁ ରେସ୍ପନ୍ସିବିଲିଟି ଆପଣ ମୋତେ ଦେଇଛନ୍ତି, ତା ମୁଁ ବୋର୍ଡ଼ ଏକ୍ଜାମ୍ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ନିଭେଇବାକୁ ଚେଷ୍ଟା କରିବି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ କ୍ଲିକ୍ କରିପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇପାରିବେ, ତାକି ଆପଣଙ୍କୁ ଭିଡ଼ିଓ ପୂର୍ବରୁ PDF ମାଧ୍ୟମରେ ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ପ୍ରୋଭାଇଡ଼ କରିଦିଆଯିବ। ଓକେ, ଯଦି ଚାହୁଁଛନ୍ତି ପ୍ରତ୍ୟେକ ଏକ୍ଜାମ୍ର ପୂର୍ବରୁ ଆପଣଙ୍କୁ ଏହିଭଳି ଭାବରେ କୋଶ୍ଚିନ୍ ଏବଂ ଆନ୍ସର୍ ଯୋଗାଇ ଦିଆଯାଉ ଏବଂ ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଯୋଗାଇ ଦିଆଯାଉ, ତାହେଲେ ନିର୍ଦ୍ୱନ୍ଦ୍ୱରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଷ୍ଟୁଡେଣ୍ଟ। ବହୁତ ମାତ୍ରାରେ ଯୋଗଦାନ କରୁଛନ୍ତି ଷ୍ଟୁଡେଣ୍ଟମାନେ, ତ ଆପଣମାନେ ମଧ୍ୟ ଯୋଗଦାନ ଦେଇପାରିବେ। ଓକେ, ତ ଡେସ୍କ୍ରାଇବ୍ କରିବା ଯେଉଁଭଳି ଭାବରେ ଯେମିତି ଲେଖିବା କଥା ସେମିତି ହିଁ ବୁଝେଇବା, ବାସ୍ ପ୍ୟାରେଣ୍ଟସ୍ଙ୍କ ପାଖକୁ ସମ୍ମାନଟା ଦେବା। ଛାତ୍ରାବାସ, ଅର୍ଥାତ୍ ଏଇଠୁ ବୁଝେଇଦେଲା କି ଆପଣମାନେ କେଉଁଠି ଅଛନ୍ତି, ଆପଣମାନେ ହଷ୍ଟେଲରେ ଅଛନ୍ତି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଲେଖିପାରିବେ। ଏଠି ଆପଣଙ୍କ ଜିଲ୍ଲାର ନାମ ଲେଖିପାରିବେ ଏବଂ ଆପଣଙ୍କର ଡେଟ୍, ଏହି ସମୟରେ ଯାହା ଡେଟ୍ ଚାଲିଛି ସେଇ ଡେଟ୍କୁ ଲେଖିବେ। କ'ଣ କହିଲି? ଛାତ୍ରାବାସ ଲେଖିବେ, କୌଣସି ପ୍ରକାର ଇଂଲିଶରେ ଲେଖିବେନି ହଷ୍ଟେଲ ବୋଲି। ଛାତ୍ରାବାସ ଲେଖିବେ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କିମ୍ବା ଆପଣଙ୍କ ସ୍କୁଲ ନେମ୍ ଲେଖିପାରିବେ। ଜଗତସିଂହପୁର ତାରିଖ ଏଇଠି ଲେଖିପାରିବେ। ଜଗତସିଂହପୁର ଜାଗାରେ ଆପଣଙ୍କର ନିଜ ଜିଲ୍ଲା ବା ଯେଉଁ ଏରିଆରେ ସ୍କୁଲ ଛାତ୍ରାବାସ ରହୁଛି ସେଇଟା ଲେଖିପାରିବେ। ଏଠି ପ୍ରିୟ ଅରବିନ୍ଦ ଲେଖିବେନି, ସ୍ନେହର ପିତାଶ୍ରୀ ଲେଖିପାରିବେ କିମ୍ବା ପୂଜନୀୟ ପିତାଶ୍ରୀ ଲେଖିପାରିବେ। କ'ଣ କହିଲି ଆଉ ଥରେ ମନେ ରଖନ୍ତୁ, ସ୍ନେହର ପିତାଶ୍ରୀ ଲେଖିପାରିବେ କିମ୍ବା ପୂଜନୀୟ ପିତାଶ୍ରୀ ଲେଖିପାରିବେ। ତାପରେ ଏଠି ମୋର ସ୍ନେହପୂର୍ଣ୍ଣ ଶୁଭେଚ୍ଛା ନେବୁ ଲେଖିବେ ନାହିଁ, ମୋର ଆନ୍ତରିକତାର ପ୍ରଣାମ ଗ୍ରହଣ କରିବେ। କ'ଣ? ମୋର ଆନ୍ତରିକତାର ପ୍ରଣାମ ଗ୍ରହଣ କରିବେ। ମାମା ମମିଙ୍କୁ, ମାମା, ଜେଜେବାପା, ଜେଜେମାମାଙ୍କୁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇବେ। ଆଦରର ଲିପୁନକୁ, ମାନେ ଆଦରର ଯଦି କିଛି ସାନ ଭାଇ ଅଛନ୍ତି ତାଙ୍କୁ ତୁମେ ତାର ଆପଣମାନଙ୍କର ସ୍ନେହ ଆଶୀର୍ବାଦ ଜଣାଇ ପାରିବେ। ଏଗେନ୍ ଆପଣ ଦେଇଥିବା, ଏଠି ଦେଇ ଲେଖା ହେଇଛି କ'ଣ, ତୁ ଦେଇଥିବା, ମାନେ ଜଣେ ସାଙ୍ଗକୁ ସେ କହୁଥିଲା, ବଟ୍ ଆପଣ ଏଠି କ'ଣ ଲେଖିବେ? ଆପଣ ଦେଇଥିବା ପତ୍ରଟିକୁ ଗତକାଲି ପାଇଲି, ସେଥିରେ ମୋ ଜୀବନର ଲକ୍ଷ୍ୟ ବିଷୟରେ କିଛି ବର୍ଣ୍ଣନା କରିବାକୁ ଆପଣ ମୋତେ ନିର୍ଦ୍ଦେଶ ଦେଇଛନ୍ତି। ତ ଯେମିତି ଆପଣ ସମ୍ମାନ ଦେଇକି ଏଇଠୁ ଆରମ୍ଭ କରିଦେଲେ ନା ଆପଣମାନେ ଲେଖିପାରିବେ। ଯେଉଁଠି ତୁ ଲେଖା ହେଇଛି ଗୋଟେ ସାଙ୍ଗକୁ ସମ୍ବୋଧନ କରାହେଇଛି, ବଟ୍ ଆପଣ କ'ଣ କରିବେ ଏଠି ଆପଣ ବୋଲି ସମ୍ମାନିତ କରିକି ସମ୍ବୋଧନ କରିକି ଲେଖିବେ। ଏଗେନ୍ ଏଠି କ'ଣ ଲେଖା ହେଇଛି? ସେଥିରେ ମୋର ଜୀବନର ଲକ୍ଷ୍ୟ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରିବାକୁ କୁହାଯାଇଛି, ଅର୍ଥାତ୍ ଆପଣ ମୋତେ ଜଣାଇଛନ୍ତି, ତ ମୁଁ ଏହି ପତ୍ର ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ପଢ଼ି ବହୁତ ଖୁସି ଲାଗିଲା, ତତ୍ ସହିତ ମୋ ଜୀବନର ଲକ୍ଷ୍ୟ ଜାଣିବା ପାଇଁ ବେଶ ଆଗ୍ରହ ପ୍ରକାଶ ମଧ୍ୟ କଲି। ମୁଁ ତାହା ତଳେ ଲେଖୁଛି। ନେକ୍ସଟ ଷ୍ଟାର୍ଟ କରିବା। ହଁ, ସତରେ ଅରୁ, ଏଠି ଲେଖା ହେଇଛି ସତରେ ଅରୁ, କିନ୍ତୁ ଏଠି ଆମେ କ'ଣ ସାଙ୍ଗକୁ ଲେଖିବାନି, ଏଠି ଆମେ ପ୍ୟାରେଣ୍ଟସ୍କୁ ଲେଖୁଛେ। ତ ଏଠି ଲେଖିପାରିବା ସତରେ ପିତାଶ୍ରୀ, ଭବିଷ୍ୟତରେ ମୁଁ ଜଣେ ଡାକ୍ତର ହେବି ବୋଲି ଲକ୍ଷ୍ୟ ରଖିଛି। ଓକେ, ଜାଣି ଏତେ ଖୁସି ଲାଗିଲା, ମାନେ ମୁଁ ନିଜେ ଡ୍ରିମ୍ କରିଛି କି ଖୁସି ଲାଗିଲା। ତ ଆପଣମାନେ ମଧ୍ୟ, ମାନେ ବାପା ଆମକୁ କହିଛନ୍ତି କି ମୁଁ ଜଣେ ଡାକ୍ତର ହୁଏ ବୋଲି ତାଙ୍କର ଭାରି ଇଚ୍ଛା, ତ ସେଇଠି ଲେଖିଥିଲେ ସାଙ୍ଗ ହିସାବରେ। ତ ଏଠି ଲେଖିବ କି ଭବିଷ୍ୟତରେ ତୁ ଜଣେ ଡାକ୍ତର ହେବୁ ବୋଲି ଲକ୍ଷ୍ୟ ରଖିଛୁ, ଜାଣି ଏତେ ଖୁସି ଲାଗିଲା ଯେ ତାହା ଭାଷାରେ ବ୍ୟକ୍ତ କରିହେବ ନାହିଁ। ମୋ ଜୀବନର ଲକ୍ଷ୍ୟ ମୁଁ ଏକ ପ୍ରକାର ସ୍ଥିର କରିଛି, କାରଣ ଲକ୍ଷ୍ୟହୀନ ଜୀବନ ଜୀବନ ନୁହେଁ ବୋଲି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଛନ୍ତି। ତେଣୁ ମୋ ଶ୍ରମ ସାଧନା ବଳରେ ମୁଁ ଭବିଷ୍ୟତରେ ଜଣେ ଭଲ ଇଞ୍ଜିନିୟର ହେବାକୁ ଇଚ୍ଛା ପ୍ରକାଶ କରିଛି। ଅର୍ଥାତ୍ ଏଇଠି ଯେଉଁ କୋଶ୍ଚିନ୍ଟାରେ ଦେଖନ୍ତୁ ଷ୍ଟୁଡେଣ୍ଟ, ଆମେ ଗୋଟେ ମିଷ୍ଟେକ୍ କଲେ। ଏଇଠି ଯାହା କହିଛି ନା, ଏଇ ଜିନିଷଟା କହିଛନ୍ତି କି କ'ଣ ଏଇଠି ଯେଉଁ ଲେଖା ହେଇଛି ତୁ, ମାନେ ସିଏ ଇନଡାଇରେକ୍ଟଲି କହିଛନ୍ତି କି ଯିଏ ତାଙ୍କ ସାଙ୍ଗ ତାଙ୍କୁ ପତ୍ର ଦେଇଥିଲେ ସେଇ ସମୟରେ, ସିଏ ଲେଖିଛନ୍ତି ଡକ୍ଟର ହେବାକୁ। ଓକେ, ବଟ୍ ଇଏ ଏପଟୁ ଯାହା ଦେଇଛନ୍ତି ସେଥିରେ ଲେଖିଛନ୍ତି ଇଞ୍ଜିନିୟର ହେବାକୁ। ବଟ୍ ଏଠି ତ ପିତାଶ୍ରୀ କୌଣସି ତାଙ୍କର ଆଉ ଲକ୍ଷ୍ୟ ରଖିବେନି ନା। ପିତାଶ୍ରୀ ସଜେସନ୍ ମାଗିଥିବେ କି ତୁମେ ଯେତେବେଳେ ପତ୍ର ମୋତେ ଲେଖିବ, ସେତେବେଳେ ଆପଣଙ୍କର ମାନେ ତୁମର କ'ଣ ଲକ୍ଷ୍ୟ ବିଷୟରେ ଲେଖିକି ପଠାଇବ। ତ ଏଇଠି ଆପଣ ଲେଖିପାରିବେ, ଭବିଷ୍ୟତରେ ତୁମେ କ'ଣ କରିବ ସେ ବିଷୟରେ ମୋତେ ପଚାରିଥିବାରୁ ମୁଁ ବହୁତ ଜାଣି ଖୁସି ହେଲି ଏବଂ ଜାଣି ଖୁସି ହେଲା ପରେ ମୁଁ ଏହି ପତ୍ର ମାଧ୍ୟମରେ ଆପଣଙ୍କୁ ମୁଁ ମୋର ଲକ୍ଷ୍ୟ ବିଷୟରେ ଜଣାଉଛି। ଭବିଷ୍ୟତରେ ମୁଁ ଜଣେ ଭଲ ଇଞ୍ଜିନିୟର ହେବାକୁ ଇଚ୍ଛା ପ୍ରକାଶ କରିଛି। ମୋ ପିତାମାତା ମଧ୍ୟ, ମାନେ ଆପଣ ମଧ୍ୟ ମୋ ଲକ୍ଷ୍ୟ ବିଷୟରେ ଜାଣି ଖୁସି ବ୍ୟକ୍ତ କରିବେ ମୁଁ ଆଶା ରଖୁଛି। ଏଠି ଲେଖ, ଦେଖନ୍ତୁ, ମୋ ପିତାମାତା ଲେଖା ହେଇଛି ନା, ତ ପିତାମାତାଙ୍କ ବିଷୟରେ ସିଏ ଜଣାଉଛି। ବଟ୍ ଏଠି ପିତାମାତା ବିଷୟରେ ଜଣେଇବାନି। ଏଠି ଲେଖିବା କି ମୁଁ ମୋର ପିତାମାତାଙ୍କ ଲକ୍ଷ୍ୟ ବିଷୟରେ ଜଣାଇବାକୁ ବହୁତ ଇଚ୍ଛା କରିଛି। ମୁଁ ଦକ୍ଷ ଇଞ୍ଜିନିୟରଟିଏ ହୋଇ ଗଠନମୂଳକ କାର୍ଯ୍ୟ କରି ଦେଶର ପ୍ରଗତି କରିବି। ନୂଆ ଯନ୍ତ୍ରପାତି ନିର୍ମାଣ କରିବାରେ ମନୋନିବେଶ କରିବି। ପ୍ରଚୁର ଅର୍ଥଲାଭର ଆଶା କେବେ ରଖିବି ନାହିଁ କିମ୍ବା ଲୋଭର ବଶବର୍ତ୍ତୀ ହେବି ନାହିଁ। ତେଣୁ ବର୍ତ୍ତମାନ ଠାରୁ ଇଣ୍ଟରନେଟ୍, ଖବରକାଗଜ, ପତ୍ରପତ୍ରିକାରେ ବାହାରୁଥିବା ନୂଆ ନୂଆ ତଥ୍ୟ ବିଷୟରେ ଖବର ରଖୁଛି। ମୋର ଏହି ସାଧନାରେ କୌଣସି ଜିନିଷ ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ ବୋଲି ମୋର ଆଶା। ନିଶ୍ଚୟ ଫଳପ୍ରସୂ ହେବି। ଈଶ୍ୱର ମଧ୍ୟ ମୋ ଆଶା ପୂର୍ଣ୍ଣ କରିବେ। ଆଶା ରଖୁଛି ଈଶ୍ୱର ମୋର ମଧ୍ୟ ଆଶା ପୂର୍ଣ୍ଣ କରିବେ ଏବଂ ଆପଣଙ୍କ ପୁତ୍ରର ଲକ୍ଷ୍ୟକୁ ସାଧନ କରାଇ ପାରିବେ। ଆମେ ତ ଏଠି ଲେଖିପାରିବାନି, କାହିଁକି ନା ସେଠି ଦୁଇ ଜଣ ସାଙ୍ଗ ମଧ୍ୟରେ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ଏଠି ପିତାଶ୍ରୀଙ୍କୁ ଜଣାଉଛେ। ତେଣୁ ମୁଁ ମୋର ନିଜର ଲକ୍ଷ୍ୟ ବିଷୟରେ ଅବଗତ କରାଇଲି। ଗୁରୁଜନମାନଙ୍କୁ ମୋର ସମ୍ମାନ ଜଣାଇବି ବୋଲି ଏଠି ଆଉ କୁହାଯିବ ନାହିଁ। ଏଠି କହିବା, ଜେଜେବାପା ଓ ଜେଜେମାଙ୍କୁ ମୋର ସମ୍ମାନ ଜଣାଇବେ। ମାଆଙ୍କୁ ମୋର ସ୍ନେହଭରା କିମ୍ବା ଭକ୍ତିପୂତ ସମ୍ମାନ ଜଣାଇବେ, ପ୍ରଣାମ ଜଣାଇବେ। ଜେଜେମାଙ୍କ ଦେହ ଖରାପ ଥିଲା ବୋଲି ଏବେ କିଛି କିପରି, ମାନେ ଏଠି ଜଣାଇବାକୁ ଚାହୁଁଛନ୍ତି କି ପୂର୍ବ ମେସେଜରେ ଆସିଥିଲା ଯାହା କି ତାଙ୍କ ଦେହ ଖରାପ ଥିଲା, ଏବେ କିପରି ଅଛି ସେ ବିଷୟରେ ଟିକେ ଏଇଟା ଜଣାଇବା ଦ୍ୱାରା ଜଣେ ପରୀକ୍ଷକ ଯେତେବେଳେ ଖାତା ଦେଖୁଥିବ ନା, ସେ ସେତେବେଳେ ଜାଣିବ ଯେ ଇ ଆକ୍ଚୁଆଲି କେତେ ଇନଭଲ୍ଭ ଅଛି ସେଇ ଆପ୍ଲିକେସନରେ, ମାନେ ସେହି ପତ୍ର ଲିଖନରେ କେତେ ଇନଭଲ୍ଭ ଅଛି ବା ସେଇ ଯେଉଁ ଆପଣ ଯେଉଁ ପତ୍ର ଲିଖନ ଲେଖୁଛନ୍ତି ସେଥିରେ ଆପଣ କେତେ ମାତ୍ରାରେ ଇନଭଲ୍ଭ ଅଛନ୍ତି। ସୋ ସେଭଳି କିଛି କଣ୍ଟେଣ୍ଟ ନିଅନ୍ତୁ। ଜେଜେମାଙ୍କ ଦେହ ଖରାପ ଥିଲା ବୋଲି ଶୁଣିଥିଲି, ଏବେ ତାଙ୍କ ଦେହ କିପରି ଅଛି ନିହାତି ଭାବରେ ମୋତେ ଆଗାମୀ ପତ୍ରରେ ଜଣାଇବେ। ଆମର ଏଠି ସବୁ ହଷ୍ଟେଲରେ ସବୁକିଛି ସୁବିଧା ଅଛି। ଆଉ ଘରେ ସମସ୍ତେ କେମିତି ଅଛନ୍ତି ମୋତେ ନିହାତି ଭାବରେ ଜଣାଇବେ। ଆଉ ବାକି ସବୁ ଆମେ ସାକ୍ଷାତକାରରେ କଥା ହୋଇପାରିବା। ଏତିକିରେ ରହିକି ଲେଖିବ କି ଇତି ଆପଣଙ୍କର ସୁପୁତ୍ର, ଯାହା ଆପଣଙ୍କର ନାମ ଅଛି, କିମ୍ବା ସୁକନ୍ୟା, ଯାହା ଆପଣଙ୍କର ନାମ ଅଛି। ଦେନ୍ ବକ୍ସରେ କ'ଣ ଲେଖିବେ? ମଝିରେ ରଖିବେ ଠିକଣା, ଏଠି ଟିକେଟ୍ ରହିବା ପାଇଁ ଜାଗା ଲେଖିବେ। ଏଠି ଏଇସବୁ କିଛି ନ ଲେଖିଲେ ଚଳିବ, ଲେଖିଲେ ଚଳିବ, ବଟ୍ ପ୍ରେରକ ଓ ପ୍ରାପ୍ତେଷୁ ଉଭୟ ରହିବା ନିହାତି ଦରକାର। ପ୍ରେରକରେ କ'ଣ ମାନେ ଯିଏ ନିଜେ ଲେଖୁଛନ୍ତି ସେଇଟା ରହିବ, ଆଉ ପ୍ରାପ୍ତକରେ, ପ୍ରାପ୍ତେଷୁରେ ବା ପ୍ରାପ୍ତକରେ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ନାଁ ରହିବ। ଧ୍ୟାନ ରଖିବେ, ଏପଟର ଆଡ୍ରେସ୍ ଏପଟର ଆଡ୍ରେସ୍ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଥିବା ଦରକାର। ଯେମିତିକି ଏଇଟା ଆପଣଙ୍କର ଘର ଆଡ୍ରେସ୍ ହେଇଥିଲେ ଚଳିବ, ଏଇଟା ଆପଣଙ୍କର ହଷ୍ଟେଲ ଆଡ୍ରେସ୍ ହେଇଥିଲେ ଚଳିବ। ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ବୁଝା ପଡ଼ିଥିବ। ଫିର୍ ବି ଯଦି ବି କିଛି ଭିଡ଼ିଓ ମାଧ୍ୟମରେ ଭୁଲ ଭାଲ ହେଇଛି, ଗଲତି ହେଇଛି, ତାକୁ କ୍ଷମା କରିନେବେ। ବଟ୍ ନିଜେ ନିଜର ଆପ୍ଲିକେସନ୍, ନିଜେ ନିଜର ପତ୍ର ଲିଖନ ଲେଖିଲା ବେଳେ ନିଜେ ଲେଖୁଛନ୍ତି ବୋଲି ନିଜ ପିତାଙ୍କ ପାଖକୁ ବୁଝିବାକୁ ଚେଷ୍ଟା କରନ୍ତୁ, ତାହେଲେ ଯାଇକି ମନେ ରଖିପାରିବେ। ଷ୍ଟୁଡେଣ୍ଟ, ଏଇ ଭିତରେ କ'ଣ ଆମେ ଜିନିଷ ମନେ ରଖିବା ଜିନିଷ ଅଛି? ଏଇଠି ଗୋଟେ ଜିନିଷ ମନେ ରଖିବାର ଅଛି, ଏଇଟା ଗୋଟେ ଜିନିଷ ମନେ ରଖିବାର ଅଛି, ଦେନ୍ ଏଇଠି ଗୋଟେ ଜିନିଷ ମନେ ରଖିବାର ଅଛି, ଆଉ ବାକି କିଛି ମନେ ରଖିବାର ନାହିଁ। ଏଠି ପିତାଶ୍ରୀଙ୍କୁ କେଉଁଭଳି ସମ୍ମାନ ଦେଉଛନ୍ତି, କେଉଁଭଳି ଭାବରେ ପତ୍ର ସିଏ ଲେଖିଛନ୍ତି, ତୁମେ କେମିତି ପତ୍ର ଲେଖୁଛ, ବାସ୍ ଏତିକି ବୁଝେଇକି ଲେଖିବାର ଅଛି। ଆଶା କରୁଛି ପ୍ରପର୍ ଆଇଡ଼ିଆ ଆସିସାରିଥିବ ଏଇ ଭିଡ଼ିଓ ଉପରେ। ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଷ୍ଟୁଡେଣ୍ଟ ଚ୍ୟାନେଲକୁ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣ ଏହି ପତ୍ର ଲିଖନକୁ ଲେଖିବେ ନା ଯୋଗାଣ ବିଭାଗଙ୍କ ଅଧିକାରୀଙ୍କ ପାଖକୁ ନିକଟକୁ ପତ୍ର ଲେଖିବେ, ନିହାତି ଭାବରେ ଜଣାଇବେ ଷ୍ଟୁଡେଣ୍ଟ। ରହୁଛି, ଧନ୍ୟବାଦ, thank you so much.